ଗୋଟିଏ ଗାଁ, ସେ ଗାଁରେ ବଡ଼ ବଡ଼ ଗାଁଟି, ସେ ଗାଁରେ ଗୋଟିଏ ମୁଖିଆ ଦରକାର। ପ୍ରତ୍ୟେକ 5 ବର୍ଷରେ ଗୋଟିଏ ମୁଖିଆ ତାଙ୍କର ବଦଳନ୍ତି। ଆମେ ଯେମିତି ରାଜ୍ୟରେ 5 ବର୍ଷରେ ନିର୍ବାଚନ କରୁଛନ୍ତି, ତାଙ୍କର ସେମିତି ଗାଁରେ ଗୋଟିଏ ମୁଖିଆ ହେବ, ଯେଉଁ ମୁଖିଆ ଗାଁର ସମସ୍ତ ଦାୟିତ୍ୱ ତୁଲେଇବ ଏବଂ ଲୋକମାନଙ୍କୁ ଭଲ ଭଲ କଥା କହିବ। ଯଦି ମୁଖିଆ ଭଲ କାମ କରିଛନ୍ତି, ଆଉ 5 ବର୍ଷରେ ବି ସେ ମୁଖିଆ ଆସିବେ। ଏଥିପାଇଁ ଏ ବର୍ଷ କ'ଣ ହେଇଛି ନା, ଗାଁରେ 3 ଜଣଙ୍କୁ ଲୋକମାନେ ପସନ୍ଦ କରିଛନ୍ତି। ଜଣେ ରାକେଶ ଭାଇ, ଜଣେ ସୁମନ ଭାଇ, ଜଣେ ବିଜୁ ଭାଇ। 3 ଜଣକୁ ପସନ୍ଦ କରାହେଲା। ଏ 3 ଜଣ ଭଲ କ୍ୱାଲିଟିର ଅଛନ୍ତି। ଏ 3 ଜଣଙ୍କର ନାଁ ଲୋକ ବାଛିକିରି ରଖିଲେ, ପସନ୍ଦ କଲେ।
ପସନ୍ଦ କଲେ ଆଉ ତିନି ଜଣଙ୍କୁ।
କ'ଣ କରିବେ? କିଛି ଯେଉଁମାନଙ୍କର ବୁଦ୍ଧି ଅଛି ଆଜ୍ଞା, ଅନେକ ସମୟରେ ଆପଣ ଯେତେବେଳେ ଯାଆନ୍ତି ଦେଖିବେ ବାହାରକୁ ବୁଲିବାକୁ ଯାଆନ୍ତି, ସେତେବେଳେ କ'ଣ କରନ୍ତି ନା, ଆପଣ ଗୋଟେ ମାର୍ଗଦର୍ଶକ ନେବେ, ଯିଏ ବୁଲେଇକିରି ଆମକୁ ଦେଖେଇକିରି କହିବ। ସେମିତି ଗାଁରେ କିଛି ହିତ ଉପଦେଶ ଦେଲା ଭଳିଆ ଲୋକ ଥାଆନ୍ତି। ସେମାନେ ବସି ଚିନ୍ତା କଲେ, କହିଲେ ଆଜିକାଲି ପ୍ରତ୍ୟେକ ମଣିଷ ଭାବୁଛନ୍ତି ଯେ ଆମେ ହେଉଛୁ ଜ୍ଞାନୀ, ମୋ ଭିତରେ ଜ୍ଞାନ ଅଛି, ମୁଁ ଲୋକମାନଙ୍କୁ ଭଲ ଶିକ୍ଷା ଦେଇପାରିବି। କିନ୍ତୁ ଆମେ ଯେତେବେଳେ ଗୋଟେ ବାଛିବା, ଏଥର ଗୋଟେ ଭଲ ନିୟମ କାନୁନ କରିବା। କହିଲେ କ'ଣ? କିଛି କୃଷକ ଆଇଲେ, ସବୁ ବର୍ଗର ଲୋକମାନେ ବସିଲେ। ଜଣେ ବୁଦ୍ଧିମାନ କୃଷକ ଥିଲେ, କହିଲେ ଆଜ୍ଞା ମୁଁ ଗୋଟେ ଛୋଟିଆ କଥାଟି କହିବି। ଆମକୁ ବର୍ତ୍ତମାନ 2 ବର୍ଷ ଟାଇମ୍ ଅଛି, ଆମେ ଏବେ ଦେଇଥିଲେ ଆଜ୍ଞା, 2 ବର୍ଷ ପରେ ଆମେ ଯେଉଁ ମୁଖିଆଙ୍କୁ ବାଛିଛନ୍ତି, 2 ବର୍ଷ ପରେ ତାଙ୍କୁ ବାଛିବା ଆମେ, ସମୟ ଆମ ହାତରେ 2 ବର୍ଷ ଅଛି। ମୋର ଗୋଟେ ଛୋଟିଆ କଥାଟି କହିଲେ, କୁହ କ'ଣ କହୁଛ? ନା ବାଦାମ ମଞ୍ଜି, ଦେଖନ୍ତୁ ମଞ୍ଜି ହେଲା ବାଦାମ ମଞ୍ଜି। କ'ଣ କହୁଛନ୍ତି? କହିଲେ ବାଦାମ ମଞ୍ଜି ଏ 3 ଜଣକୁ ଆମେ 3 ବସ୍ତା ବାଦାମ ମଞ୍ଜି ଦେବା। ସବୁ ଲୋକ ନେଲେ, ବାଦାମ ମଞ୍ଜି ଦେଲେ କ'ଣ ହେବ? ନା ନା, ମୁଁ କ'ଣ କହୁଛି ଶୁଣନ୍ତୁ, ମଞ୍ଜି ଦେଇଦେବା, 2 ବର୍ଷ ପରେ ଏ ମଞ୍ଜିରୁ କିଏ କ'ଣ ଉତ୍ପାଦନ କରିଛନ୍ତି ତା ଦେହରୁ ଆମେ ତାଙ୍କ ହାବଭାବକୁ ଠଉରେଇ ସାରିଲା ପରେ ତାକୁ ହିଁ ଆମେ ଗାଁର ମୁଖିଆ କରିବା। କଥାଟି ମନକୁ ପାଇଲା। 3 ବସ୍ତା ବାଦାମ ମଞ୍ଜି 3 ଜଣଙ୍କୁ ଦିଆଗଲା। କହିଲେ ଇଏ ଯେଉଁ ଅମାନତ ତୁମକୁ ଦିଆଗଲା, ତୁମେ ଆକୁ ପାଖରେ ରଖିବ, ତୁମେ ଆକୁ କ'ଣ କରିବ, 2 ବର୍ଷ ପରେ ଆମକୁ ବାଦାମ ମଞ୍ଜି ଫେରେଇବ। 2 ବର୍ଷ ପରେ ଯଦି ଫେରେଇ ପାରିଲ ତାହେଲେ ତୁମେ ଆମର ମୁଖିଆ ହେବ, ନହେଲେ ତୁମେ ଯଦି ଖାଇଦେବ ତୁମେ କେମିତି କି ମୁଖିଆ ହେବ, ହେଇପାରିବନି। ଦେଖ କଥାଟାକୁ ପୁରା ବୁଝୁଥିବ ଦର୍ଶକ ବନ୍ଧୁ, ଆପଣମାନେ ବି ଟିକେ ବୁଝୁଥିବେ। କଥା ଶସ୍ତା, କିନ୍ତୁ ଭିତରକୁ ଟିକେ ଯିବା ଜାଣିବା। ଦେଇଦେଲେ, 2 ବର୍ଷ ପୁରିଗଲା। 2 ବର୍ଷ ପରେ ଏବେ କ'ଣ ହେବ ନା ମୁଖିଆ ବଛା ହେବ। ସମୟ ଆସିଗଲା, ଆମେ ଭୋଟ ଦେବା, କାହାକୁ ମୁଖିଆ ବାଛିବା। ତା ପୂର୍ବରୁ ଆଜ୍ଞା 3 ଜଣ କ'ଣ କଲେ ଟିକେ ଡାକି ପଚାରା। ଡାକିଲେ, ଯେତେବେଳେ ଡାକିଲେ ପ୍ରଥମେ ଯାହାକୁ ଦେଇଥିଲେ କହିଲେ, ହେ ବାବା, ଯେଉଁ ବାଦାମ ମଞ୍ଜି ଆମେ ଦେଇଥିଲୁ କ'ଣ କଲ? ରଖିଛି ପୁରା। ଆପଣ କ'ଣ ଭାବୁଛନ୍ତି କି ପୁରା ମୁହଁ ବାନ୍ଧିକି ତେଜୋରିରେ ରଖିକିରି ଗୋଟିଏ ଦରୱାନ ବସେଇକି ଜଗେଇଛି, କହିଛି ଏଠି ଯେମିତି କେହି ନେଇପାରିବେନି, ବନ୍ଧାବନ୍ଧି ହେଇ ଥୁଆ ହେଇଛି ନା, ତାକୁ ଆଣ। କ'ଣ ହେଇଥିବ?
ଆଜ୍ଞା, ପୋକ ଲାଗି ଯାଇଥିବ।
ଆଉ ସବୁ ଖତରା ବି ହେଇଯାଇଥିବ।
ପୁରା ସବୁ ଖତରା ହେଇଯାଇଛି, ପାଛୁଡ଼ି ଦେଲେ ସବୁ ବି ଉଡ଼ିଯିବ ଧୂଆଁ ଭଳିଆ। କହିଲେ ତୁମେ ସଜୀବକୁ ନିର୍ଜୀବ କରିଦେବ। ଲୋକମାନେ କହିଲେ ତୁମକୁ ସଜୀବ ଜିନିଷଟା ଦିଆହେଇଥିଲା, ତୁମେ ତାକୁ ନିର୍ଜୀବ କରିଦେଲ, ତୁମେ ଲୋକଙ୍କୁ ମାରିବ ନା ଲୋକଙ୍କୁ ବଞ୍ଚେଇବ? ଏଇଥିରୁ ତୁମ କର୍ତ୍ତୃତ୍ୱ ଜଣାପଡ଼ିଲା। ତୁମର ନା ତୁମ ଉପରେ ବିଶ୍ୱାସ ଅଛି, ନା ଆତ୍ମବିଶ୍ୱାସ ଅଛି, ନା ଆଉ କାହାର ଉନ୍ନତି କରିବାର ବିଶ୍ୱାସ ଅଛି। ତମେ କେବଳ ସେଇଆ କରିଛ, ଆଉ କିଛି କରିପାରିବ ନାହିଁ। ନିଜ କଥା ଚିନ୍ତା କରିଛ, ହଁ ଯାହା ହେବା କଥା ହେବ। ତୁମେ ତୁମ ବୁଦ୍ଧି ଖଟେଇଲନି, ତୁମେ ଅନଫିଟ୍, ତୁମେ ନୁହଁ। ଗଲେ ପ୍ରଥମ ଲୋକକୁ ବିଦା କରିଦେଲେ। ଏବେ ଦ୍ୱିତୀୟ ଲୋକକୁ ଡାକିଲେ, ଯାହାକୁ ଦିଆହେଇଥିଲା, ଏଇ ଆଡ଼େ ଆସ। ସିଏ ଆସି ପହଞ୍ଚିଲେ, ବସିଗଲେ, ସମସ୍ତେ ବସିଛନ୍ତି। କହିଲେ କ'ଣ ହେଲା? ନା ଆମେ ଯେଉଁ ବାଦାମ ମଞ୍ଜି ଦେଇଥିଲୁ ନା, ମୁଁ ଆଜ୍ଞା କ'ଣ କହୁଛି ଶୁଣନ୍ତୁ ନା। କ'ଣ ସମସ୍ତେ କହନ୍ତି ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ଆଜ୍ଞା ମୁଁ ତ ଗୁରୁ କରିଛି, ମୋତେ ଗୁରୁ କହିଥିଲେ ଯେକୌଣସି କାମ କର ଆଗେ ଭଗବାନଙ୍କୁ ସମର୍ପଣ କରିବ, ଭଗବାନ କାମ କରିଦେଇକିରି ଭଗବାନଙ୍କୁ ଡାକିବ, ତାହେଲେ କାମର ସହଜ, ହଁ ସଫଳ ହେବ।
ସଫଳ ହବ ଆଉ
ଆଜ୍ଞା, ମୁଁ କ'ଣ କଲି, ଯେଉଁ ଆପଣ ଦେଇଥିଲେ ତାକୁ ବିଲରେ ପକେଇଦେଲି। ପୁରା ବିଲରେ ପକେଇ ଦେଇ ସାରିଲା ପରେ ଦିନି ଆସି ଆଜ୍ଞା ଭଗବାନଙ୍କୁ ଡାକୁଛି, ଧୂପ ଦୀପ ଦେଇ କହୁଛି, ପ୍ରଭୁ ସେ ବାଦାମ ମଞ୍ଜି ବହୁତ ହଉ, ବାଦାମ ମଞ୍ଜି ବହୁତ ହଉ, ବାଦାମ ମଞ୍ଜି ବହୁତ ହଉ, କାହିଁ କିଛି ତ ହେଲାନି।
ଆରେ, ସାର ପିଡ଼ିଆ ଦେଲେ ସିନା ଫଳିବ।
ଆଉ ଖାଲି ପକେଇ ଦେଇ ଆସି ଠାକୁର ଡାକିଲେ କ'ଣ ହବ? ନା କହୁଛନ୍ତି କେମିତି? ଏ ଲୋକମାନେ କହିଲେ, ବାহ ବଢ଼ିଆ ଚାଲାକ, କର୍ମ ନାହିଁ, କିଛି କର୍ମ କଲନି, ଆଉ କ'ଣ କଲ, ଆତ୍ମ ପରିଶୋଧନ କଲନି, ଅର୍ଥାତ୍ ଜମିକୁ ହଳ ମଇ କିଛି ଦେଲନି, ପରିଶୋଧନ କଲନି, କର୍ମ କଲନି, ପକାଇଲନି ଠିକ୍ ଭାବରେ, ସାର ଖତ ପାଣି କିଛି ଦେଲନି, ଆଉ ପର ଉପରେ ଭରସା କରିକିରି ତୁମେ ଚଲେଇବ, ଭାରି ଚଲେଇବ ବଢ଼ିଆ ତୁମେ। ତମ ହାତରେ ଯଦି ଆମେ ମୁଖିଆର ଦାୟିତ୍ୱଟା ଦେବୁ ତାହେଲେ ତୁମେ କ'ଣ କରିବ? ନା ଆଉ କାହାକୁ କହିବ ପ୍ରଭୁ ସେମାନେ ସେମିତି ଭଲ କାମ କରନ୍ତୁ, ତୁମେ ତାହେଲେ ତୁମ ବୁଦ୍ଧି ଖଟେଇବନି। ମୁଖିଆ ଯଦି ରାଜ୍ୟର ମୁଖିଆ ହୁଅନ୍ତୁ, ଦେଶର ମୁଖିଆ ହୁଅନ୍ତୁ, ଗାଁର ମୁଖିଆ ହୁଅନ୍ତୁ, ଯିଏ ବି ମୁଖିଆ ହୁଅନ୍ତୁ, ମୁଖିଆ ଯଦି ନିଜ ମୁଣ୍ଡ ନ ଖଟେଇକିରି ଆଉ ଜଣକ ମୁଣ୍ଡ ଖଟିଲା ତାହେଲେ କ'ଣ ହେବ? ନା ସଫଳତା ମିଳିବନି, ତୁମ ଦ୍ୱାରା ତୁମେ ସଫଳ ହେଇପାରିଲନି, ତୁମେ ଯାଅ। ଦ୍ୱିତୀୟକୁ ବି ରିଜେକ୍ଟ କରିଦେଲେ, ତୁମ ଦ୍ୱାରା ହେଇପାରିବ ନାହିଁ, ତୁମେ କର୍ମ ଠିକ୍ସେ କରିପାରୁନ, କର୍ମ ନ କରି ଧର୍ମ କଲେ, କର୍ମ ସହିତ ଧର୍ମ ଦୁଇଟା ଯାକ ମିଶିଲେ ଯାଇ ଯାହା ହେବ। ଏଇଆ କହିକିରି ତାକୁ ବି ବିଦା କରିଦେଲେ। ତୃତୀୟକୁ ଡାକିଲେ।